ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଶୀତ ଅଧିବେଶନରେ ଗୃହରେ ବଢ଼ିବ ତାତି। ବିରୋଧୀ ବିଜେପି, କଂଗ୍ରେସ ନିଜ ନିଜ ରଣନୀତି ପ୍ରସ୍ତୁତ କରିଛନ୍ତି। ଗୃହରେ ସରକାରଙ୍କୁ ଘେରିବା ପାଇଁ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛି ବିଜେପି। ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲା, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ମାମଲାରେ ସିବିଆଇ ତଦନ୍ତ ଦାବିକୁ ଗୃହରେ ଜୋରସୋର ଢଙ୍ଗରେ ଉଠାଇବ ଦଳ, ଜୋରଦାର ଢଙ୍ଗରେ ଉଠାଇବ ଦଳ। ଏବଂ ଏଥିସହିତ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଧାନମଣ୍ଡି ଅବ୍ୟବସ୍ଥା, ଆବାସ ଦୁର୍ନୀତି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଏବଂ ଡିଏମ୍ଏଫ୍ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନେଇଛି। ତେବେ ସେହିପରି କଂଗ୍ରେସ ବିଧାୟକ ଦଳ ବୈଠକ ବି ବସିଛି ଏବଂ ଗୃହରେ ମମିତା ପ୍ରସଙ୍ଗ ଉଠାଇବ ବୋଲି ନିଷ୍ପତ୍ତି ହୋଇଛି। ଅପରପକ୍ଷରେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ବି ଯୋଜନା ପ୍ରସ୍ତୁତ କରିଛି ବିଜେଡି। କେନ୍ଦ୍ର ଅବହେଳାକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବ ବୋଲି ବିଜେଡି କହିଛି ଏବଂ ଏଥିସହିତ ସ୍ୱାମୀନାଥନ କମିଟି ସୁପାରିଶ କାର୍ଯ୍ୟକାରୀ କରିବାକୁ ଦଳ ଦାବି କରିବ। ଦରଦାମ ବୃଦ୍ଧି, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି, କୋଇଲା ରୟାଲ୍ଟି ଏବଂ ସାର ଅଭାବ ପ୍ରସଙ୍ଗ ଉଠାଇବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ କହିଛନ୍ତି।
ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ ଯାହାକି ରାଜ୍ୟର ଗୃହମନ୍ତ୍ରୀ ସହିତ ସମ୍ପୃକ୍ତ ଥିବା କାରଣରୁ ଏହାକୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳରେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଏକ ପ୍ରସଙ୍ଗ ହିସାବରେ ନିଆଯାଉଛି। ଆମେ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ବିଧାନସଭାରେ ସମସ୍ତ ପ୍ରସଙ୍ଗ, ସମସ୍ତ ବିଷୟବସ୍ତୁକୁ ପ୍ରସଙ୍ଗକୁ ଛାଡ଼ିକରି ଏହାକୁ ପ୍ରଥମରେ ଆଲୋଚନା କରିବା ପାଇଁ ଦାବି କରିବୁ।
ନମିତା ମର୍ଡର କଥା ଆଲୋଚନା ହେଲା। ଆମ ଦାବି ହେଉଛି ଆମେ ଯେ ତାକୁ ତାଙ୍କ ପରିବାରକୁ କୋଟିଏ ଟଙ୍କା ଦିଆଯାଉ ଏବଂ ତା ସହିତ SIT enquiry କରାଯାଉ। ଜଣେ ଷ୍ଟାଣ୍ଡିଂ ଚାଷୀମାନଙ୍କ କଥା, ଯେଉଁଟା ଚାଷୀମାନଙ୍କର କଥା ଉଠିଛି, ବେକାରୀ ଯୁବକମାନଙ୍କର କଥା ଉଠିବ ଏବଂ ତା ସହିତ ଯେଉଁମାନେ ଯେଉଁ ରିଜର୍ଭେସନ୍ ସରକାର କହିଥିଲେ, ରିଜର୍ଭେସନ୍ OBC reservation କଥା କହିଥିଲେ, ସେ ରିଜର୍ଭେସନ୍ କଥା ଉଠିବ।
କୋଲ୍ ରୟାଲ୍ଟି ବୃଦ୍ଧି ଯେଉଁ କରିବା କଥା, ଓଡ଼ିଶା ବହୁ ଅର୍ଥ ପାଇ ବହୁ ଉନ୍ନୟନ କାର୍ଯ୍ୟ କରିଥାନ୍ତା, ଆଜି କୋଲ୍ ରୟାଲ୍ଟି ବୃଦ୍ଧି କରିନାହାନ୍ତି, ତା ବିଷୟରେ ଆଲୋଚନା ହେବ। ତା ସହିତ କୃଷକମାନଙ୍କ ପାଇଁ ଯେତେ ଆବଶ୍ୟକ ପରିମାଣର ସାର ଯୋଗାଇବା କଥା, ସେ ସାର ଯୋଗାଇ ନାହାନ୍ତି। ଦର ବୃଦ୍ଧି ଘଟୁଛି, କେନ୍ଦ୍ର ସରକାର ତାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି, ସେ ବିଷୟରେ ଆଲୋଚନା ହେବ। ଏବଂ ସ୍ୱତନ୍ତ୍ର ଭାବେ ମା ମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, LPG ଗ୍ୟାସର ଦର ଅହେତୁକ ଭାବେ ବୃଦ୍ଧି ପାଉଛି, ତା ବିଷୟ ଆଲୋଚନା।